ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ମେ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ନବମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ଶନିଦେବ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅଧିକାଂଶ କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ସମସ୍ୟାରେ ଆପଣ ପଡ଼ିଯାଇ ପାରନ୍ତି। ରବି ସମ୍ପୂର୍ଣ୍ଣ ରୂପେ ଏ ମାସରେ ଅଶୁଭରେ ରହିବେ, ତେଣୁ ସମସ୍ୟା କିଛି କିଛି ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ଦୁଇ ଗୋଟି ବୃହତ ପରିବର୍ତ୍ତନ ହୋଇଯାଇଛି, ଯାହାକି ବୃହସ୍ପତିଙ୍କର ଚଳନ ଏବଂ ଶନି ଚଳନ। ଏମାନେ ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭରେ ରହୁଥିବାରୁ ମାନ ସମ୍ମାନ ପଦପଦବୀ ବୃଦ୍ଧି ହେବା କ୍ଷେତ୍ରରେ ଅନେକ ସହାୟତା ମଧ୍ୟ ଆପଣମାନଙ୍କୁ କରିପାରନ୍ତି। ଯେହେତୁ ବୃହସ୍ପତିଙ୍କର ଚଳନ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନରେ ରହୁଛି ଏବଂ ଶନିଙ୍କର ଚଳନ ମାସ ସାରା ଷଷ୍ଠ ସ୍ଥାନରେ ରହିବ, ଶନିଙ୍କ ଚଳନ ଫଳରେ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଚାକିରି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଧୀରେ ଧୀରେ ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ ଏବଂ ବାଦ ବିବାଦ, କୋର୍ଟ କେସ୍ ଇତ୍ୟାଦି ଯଦି ଲାଗି ରହିଛି ତାହା ଧୀରେ ଧୀରେ ସମାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ। ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ ରହିବ, ତେଣୁ ଏ ମାସରେ ଗୁରୁଶୁଦ୍ଧି ଆପଣଙ୍କର ରହିବ। ଶୁଭ ମାଙ୍ଗଳିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ, କାରଣ ଶୁକ୍ର ମଧ୍ୟ 23 ତାରିଖ ପର୍ଯ୍ୟନ୍ତ ସପ୍ତମ ସ୍ଥାନରେ ଉଚ୍ଚ ସ୍ଥାନରେ ଚଳୁଥିବାରୁ ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନଙ୍କର ବିଳମ୍ବିତ ବିବାହ ଯୋଗ ରହିଛି, ସେମାନେ କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଉପଚାର ଇତ୍ୟାଦି କଲେ ହୁଏତ ବିବାହ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପାଦିତ ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବିବାହ, ଗୃହାରମ୍ଭ, ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ବ୍ରତୋପନୟନ ଆଦି କାର୍ଯ୍ୟଗୁଡ଼ିକ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବାରୁ ଆପଣ ସେସବୁ କାର୍ଯ୍ୟଗୁଡ଼ିକ ଖୁସି ମନରେ ସମ୍ପାଦିତ କରିପାରିବେ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ରାହୁଙ୍କ ସହିତ ରବିଙ୍କର ଯୋଗ 15 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ, ସମୟ ଏସବୁ ଦିଗରେ ଅନୁକୂଳ ରହିବ ନାହିଁ ଏବଂ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ରବି ରାହୁଙ୍କ ଯୋଗ ଫଳରେ ହୃଦରୋଗ ବଢ଼ିବାର ସମ୍ଭାବନା ମଧ୍ୟ ସମୟ ସମୟ ରହିଛି। ଯେଉଁମାନଙ୍କର ରକ୍ତଚାପ ଜନିତ ସମସ୍ୟା ରହିଛି ବା ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ତଥାପି ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ରାଶିକୁ ପଡ଼ୁଛି ଏବଂ ଆପଣଙ୍କର ରାଶ୍ୟାଧିପତି ବୁଧ ମଧ୍ୟ ଭାଗ୍ୟ ସ୍ଥାନରେ ମାସ ସାରା ରହୁଥିବାରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ଧରଣର ସମସ୍ୟା ହୁଏତ ନ ହୋଇପାରେ। ଯେଉଁ ସବୁ ପୁରାତନ ରୋଗ ବ୍ୟାଧି ରହିଥିଲା, ସାମାନ୍ୟ ପୀଡ଼ା ସତ୍ତ୍ୱେ ସେଥିରେ ମଧ୍ୟ ଆପଣ ଆରୋଗ୍ୟତା ଧୀରେ ଧୀରେ ଲାଭ କରିବାର ଯୋଗ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ନୂତନ ଗର୍ଭଧାରଣ ମଧ୍ୟ ଆପଣ ଏ ମାସରେ କରିପାରିବେ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଏ ମାସରେ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ପିତାଙ୍କର ସ୍ୱାସ୍ଥ୍ୟ ହାନି ପ୍ରାୟତଃ 15 ତାରିଖ ପରେ ହେବାର ସମ୍ଭାବନା ରହୁଥିବାରୁ ତାଙ୍କ ଦେହ ପାର ଯତ୍ନ ନେବା ଉଚିତ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ଚାକିରି କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି କରିବେ, କର୍ମମୟ ଜୀବନ ଆପଣଙ୍କର କିପରି ରହିବ, ବ୍ୟବସାୟ ବାଣିଜ୍ୟ କିପରି ରହିବ ଏବଂ ଆର୍ଥିକ କ୍ଷେତ୍ରରେ କ'ଣ ସୁଧାର କିଛି ଆସିବାର ଯୋଗ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ଯେହେତୁ ଆପଣଙ୍କର ଧନ ଭାବକୁ ରାହୁଙ୍କର ପ୍ରଭାବ ରହୁଛି, କେତୁଙ୍କର ପ୍ରଭାବ ରହୁଛି, କିନ୍ତୁ ଆୟ ସ୍ଥଳକୁ ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ରହୁଥିବାରୁ ପୂର୍ବ ମାସ ଅପେକ୍ଷା ରୋଜଗାର ଆକସ୍ମିକ ଭାବେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଧନ ସଞ୍ଚୟକୁ ନେଇ ବାଧା ପ୍ରତିବନ୍ଧକ ଅନେକ ସମୟରେ ଆସିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ଖର୍ଚ୍ଚ ବୃଦ୍ଧି ମଧ୍ୟ ଲାଗି ରହିବ। ଆପଣଙ୍କର ଧନ ଭାବର ଗ୍ରହ ସପ୍ତମ ସ୍ଥାନରେ ଶୁକ୍ର ଉଚ୍ଚସ୍ଥ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକ ଲାଭବାନ ହୋଇପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ, ସେଥିରେ ଅଧିକ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଚାକିରିମୟ ଜୀବନରୁ ମଧ୍ୟ କିଛି ଲାଭ ଆପଣ ମଧ୍ୟ ପାଇପାରନ୍ତି। ଶନିଙ୍କର ସ୍ଥିତି ସମ୍ପୂର୍ଣ୍ଣ ରୂପେ ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛି, ନୂତନ ଚାକିରି କ୍ଷେତ୍ରରୁ ଅଧିକ ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ 17 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଯେଉଁମାନେ ମିଲିଟାରୀ ବିଭାଗ, ପୋଲିସ ବିଭାଗ ବା ସେନା ବିଭାଗରେ ରହି ଚାକିରି ବାକିରି କରୁଛନ୍ତି କିମ୍ବା ଯେଉଁମାନେ କୌଣସି ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ ଜନିତ କାର୍ଯ୍ୟଗୁଡ଼ିକ କରୁଛନ୍ତି, ବେସିକାଲି ମେଡ଼ିକାଲର କାର୍ଯ୍ୟଗୁଡ଼ିକ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର ମଧ୍ୟ ରହିଛି। ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିପାରିବେ। ଏହି ସମୟରେ ପ୍ରାୟତଃ ଆପଣ କର୍ମମୟ ଜୀବନରେ ପରିବର୍ତ୍ତନ କରିପାରିବେ। ମାସର ପ୍ରଥମାର୍ଦ୍ଧରେ କର୍ମକୁ ନେଇ କିଛି ଚାପ ମଧ୍ୟ ଆପଣ ପରିଲକ୍ଷିତ କରିପାରନ୍ତି। ଯେଉଁମାନେ ପୂର୍ବରୁ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ସେମାନେ ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 15 ତାରିଖ ମଧ୍ୟରେ ଜବ୍ ଇତ୍ୟାଦି ଛାଡ଼ିପାରନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଜବ୍ର ସୁଯୋଗ କିଛି ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦି ଯଦି ରହିଛି, ଯେହେତୁ ଶୁକ୍ର ଏବଂ ବୁଧ, ଶୁକ୍ର ହେଉଛନ୍ତି ଆପଣଙ୍କର ବାଣୀ ଭାବର ଗ୍ରହ, 23 ତାରିଖ ପର୍ଯ୍ୟନ୍ତ ଉଚ୍ଚସ୍ଥ ରହୁଛନ୍ତି। ବୁଧ ମଧ୍ୟ ଇଣ୍ଟରଭ୍ୟୁ କ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି କରାଇଥାନ୍ତି। ସେ ଶୁଭରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଯଦି ଭଲ ରହିବ, ଆପଣ ନିଶ୍ଚିତ ପ୍ରକାରେ ଚାକିରିମୟ ଜୀବନରେ ସଫଳତା ଅଧିକ ପ୍ରାପ୍ତି କରିବେ। ଏ ମାସରେ ଦୂରସ୍ଥାନକୁ ଯାତ୍ରା କରି ଆପଣ ବ୍ୟବସାୟ ବାଣିଜ୍ୟ କରିବା ସହିତ ଦୂରସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ଇତ୍ୟାଦି ଆରମ୍ଭ କରିପାରିବେ ଏବଂ କର୍ମକ୍ଷେତ୍ରରେ ଭାଗ୍ୟର ପରିବର୍ତ୍ତନ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ଯେହେତୁ ଆପଣଙ୍କର କର୍ମ ଭାବର ଗ୍ରହ ବୁଧ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଅଧିକ ଧର୍ମ କାର୍ଯ୍ୟ ଆପଣ କରନ୍ତୁ। ତାଙ୍କ ସହିତ ରବିଙ୍କର ଯୋଗ 15 ତାରିଖ ଠାରୁ ରହିବ। ରବି ବୁଧାଦିତ୍ୟ ଯୋଗ ରହିବା ଫଳରେ କର୍ମକ୍ଷେତ୍ରରେ ମାନ ସମ୍ମାନ, ପଦପଦବୀ ବୃଦ୍ଧି ହେବା ସହିତ ଆପଣ କୌଣସି ଶୁଭ ସ୍ଥାନକୁ ମଧ୍ୟ ଟ୍ରାନ୍ସଫର୍ ହେଇଯିବାର ସମ୍ଭାବନା ଏଇ ମାସରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଆପଣଙ୍କର ପିତା ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟରେ ଆପଣ ତାଙ୍କୁ ସହାୟତା କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ହେବା ସହିତ ତାଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ଏ ମାସରେ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ନିବେଶ କରିବା ଆବଶ୍ୟକ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିକୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 17 ତାରିଖ ପରଠାରୁ ପଡ଼ୁଥିବାରୁ ସମୟ ସମୟ ଆପଣ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି, ବେଳେବେଳେ ସର୍ଟ ଟେମ୍ପର ସ୍ୱଭାବର ମଧ୍ୟ ହୋଇପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାହାକୁ ଗାଳି ଗୁଲଜ ଏହି ସମୟରେ ଆପଣ କର୍ମମୟ ଜୀବନରେ କିମ୍ବା ଗୃହରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମାଧିପତି ଗ୍ରହ ଶନି ପ୍ରାୟତଃ ଏ ମାସରେ ଶୁଭରେ ରହୁଥିବାରୁ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ବା ପରୀକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବାର ଯୋଗ ରହିଛି। ତେଣୁ ଛାତ୍ରଛାତ୍ରୀମାନେ, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ବିଶେଷ କରି ମେ ମାସ 15 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଅଧିକ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ 23 ତାରିଖ ପରଠାରୁ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ନଚେତ ଆପଣଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ପ୍ରତ୍ୟେକ ଦିଗରେ ରହିବାର ସମ୍ଭାବନା ରହିଛି। ଲେଖା ଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିଛି, ଆସନ୍ତୁ ଜାଣିବା। ବିବାହର ଯୋଗ କଥା ତ ଆମେ ପୂର୍ବରୁ ଆଲୋଚନା କଲେ। ଯେହେତୁ ଗୁରୁ ସୁଧି ରହୁଛି ଆପଣଙ୍କ ରାଶିରେ, ତେଣୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହୋଇ ବିବାହ ହେବା ପାଇଁ ଅନେକ ଶୁଭ ସମୟ ଗୁଡ଼ିକ ଭୋଗ ହେଉଛି। ଏହାଛଡ଼ା ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ, ବୃହସ୍ପତି ଏବଂ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ସପ୍ତମ ସ୍ଥାନରେ ରହୁଥିବାରୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ 17 ତାରିଖ ପରଠାରୁ ଆପଣଙ୍କର ସପ୍ତମ ସ୍ଥାନରେ ରହିବ, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ଦାମ୍ପତ୍ୟ ଜୀବନକୁ ନେଇ ଅଧିକ ଟେନସନ୍ ବା ଚିନ୍ତାରେ ମଧ୍ୟ ରହିପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସମସ୍ୟା ବା ମତଭେଦ କିଛି ଉପୁଜିବାର ସମ୍ଭାବନା ମଧ୍ୟ ବଢ଼ିଯାଇପାରେ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଅନ୍ୟଥା ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ ଏସବୁ ସ୍ଥିତିକୁ ଛାଡ଼ିଦେଲେ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମାଧିପତି ଆପଣଙ୍କର ଷଷ୍ଠରେ ଏବଂ ସପ୍ତମାଧିପତି ସପ୍ତମରେ ରହୁଥିବାରୁ ମିଶ୍ରିତ ଶୁଭ ଫଳ ଲଭ୍ ଲାଇଫ୍ରେ ପ୍ରାପ୍ତି ହେବାର ଯୋଗ ରହିଛି। ପରସ୍ପର ସହିତ ଭଲ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ରଖିବା ପାଇଁ ଚେଷ୍ଟା କରନ୍ତୁ। ମତଭେଦ ଇତ୍ୟାଦି ଯଦି ଉପୁଜିବ, ଲଭ୍ ଲାଇଫ୍ରେ ଟେନସନ୍ କିଛି ବଢ଼ିବାର ସମ୍ଭାବନା ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଅଧିକ ରହିଛି।
ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ସୁଖ କିପରି ରହିବ ଆସନ୍ତୁ ଜାଣିବା। ପାରିବାରିକ ସୁଖର ଗ୍ରହ ଯିଏକି ଆପଣଙ୍କ ରାଶି ପାଇଁ ବୃହସ୍ପତି ସପ୍ତମରେ ରହି ଗୁରୁ ସୁଧିରେ ରହୁଥିବାରୁ ଆପଣଙ୍କ ପାଇଁ ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଯେଉଁ ସବୁ ଟେନସନ୍ ବା ସମସ୍ୟା ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ମହିଳାମାନେ ଚାପଗ୍ରସ୍ତ ସାମାନ୍ୟତମ ରହିଲେ ମଧ୍ୟ ଘରର ବିଭିନ୍ନ କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ଯଦି ଆପଣ କୌଣସି ନୂତନ ଯାନବାହନ କିମ୍ବା ଜମିଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ବହୁତ ସୁଯୋଗ ବା ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ଧର୍ମ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। ଯେଉଁମାନେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ବହୁତ ଅନୁକୂଳ ରହିବ। ତେଣୁ ମାସଟି ଆପଣଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ପ୍ରତ୍ୟେକ ଦିଗରେ ପ୍ରାପ୍ତି କରାଇବ। ଏ ମାସରେ ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ଏ ମାସରେ ରବି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି, ଆପଣ ସୂର୍ଯ୍ୟ ଉପାସନା ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ମଙ୍ଗଳଙ୍କର ପ୍ରଭାବ ମଧ୍ୟ କିଛିଟା ଅଶୁଭରେ ରହିବ ମାସର ଦ୍ୱିତୀୟାର୍ଦ୍ଧରେ, ସେଥିପାଇଁ ଆପଣ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରିବା ସହିତ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ଶ୍ରୀ ହନୁମାନଙ୍କ ମନ୍ଦିରରେ ଫଳ ଭୋଗ ଲଗାନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ପ୍ରଭୁଙ୍କୁ ଅର୍ପଣ କରି ସେଠାରେ ଭୋଗକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।